ବର୍ତ୍ତମାନ ଚାଲିଛି ପାର୍ବଣର ଋତୁ। ଆମେ ଯାହା ଦେଖିବା, ଶାରଦୀୟ ଦୁର୍ଗା ପୂଜା ପରେ ମା ଧନଦାତ୍ରୀ ଗଜଲକ୍ଷ୍ମୀ ଧରାରେ ଅବତରଣ କରିଛନ୍ତି। ଚଳିତ ବର୍ଷ କରୋନା କଟକଣା କଟିଯିବା ପରେ ସମସ୍ତ ପୂଜା ମଣ୍ଡପ ଉତ୍ସବମୁଖର ହୋଇଛି। ଆମେ ଅଛୁ ନଗର ପଞ୍ଚାୟତ ଅସ୍ତରଙ୍ଗ ବ୍ଲକର, ଯେଉଁଟା ଦୀର୍ଘ ବର୍ଷର ଲକ୍ଷ୍ମୀ ପୂଜା। ଏହି ମଣ୍ଡପରେ ବର୍ତ୍ତମାନ ଦେଖିବା, କରୋନା କଟକଣା ଉଠିଯିବା ପରେ ଭକ୍ତ ସମାଗମରେ ବର୍ତ୍ତମାନ ମଣ୍ଡପଟି ସମ୍ପୂର୍ଣ୍ଣ ରୂପେ ରହିଛି ଏବଂ ଏଠି ମା ଲକ୍ଷ୍ମୀ ଧନଦାତ୍ରୀ ପୂଜା ପାଉଛନ୍ତି। ଲକ୍ଷ୍ମୀ ମନ୍ଦିର ଦାଢ଼ରେ ପ୍ରଭୁ ଜଗନ୍ନାଥଙ୍କର ମଧ୍ୟ ଶ୍ରୀମନ୍ଦିର କରାଯାଇଛି ଏବଂ ଭକ୍ତମାନେ ସେଠି ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ ମଧ୍ୟ କରୁଛନ୍ତି। ଆମ ପାଖରେ ଜଣେ ଭକ୍ତ ଅଛନ୍ତି, ଶ୍ରଦ୍ଧାଳୁ ଏଇ ସ୍ଥାନୀୟ ଅଞ୍ଚଳର। ଆମେ ପଚାରିବା ତାଙ୍କୁ ଆଜି କିଭଳି ପ୍ରକାର ଏ ପୂଜାର ମାହୋଲ ରହିଛି। ମାଉସୀ, କେତେ ବର୍ଷର ଗଜଲକ୍ଷ୍ମୀ ପୂଜା ହେଲାଣି ଆଉ କେମିତି କ'ଣ ପୂଜାର ମାହୋଲ ଅଛି? ଆପଣମାନେ କେମିତି ଆଜି ଉତ୍ସବ ମନାଉଛନ୍ତି? ଆଉ ବର୍ଷାକୁ ନେଇ କେମିତି ଚିନ୍ତାରେ ଅଛନ୍ତି? ଚଳିତ ଲଘୁଚାପ ଚାଲିଛି, ଲଘୁଚାପ ବର୍ଷାରେ ମାନେ ସବୁ ଲୋକମାନେ ଗୋଟେ ଚିନ୍ତାରେ ରହିଥିଲେ, ଆମେ ଯାହା ଦେଖୁଥିଲୁ। ଏ ବର୍ଷାକୁ ନେଇ ଚିନ୍ତାରେ ରହିଛି?
ପିଲା ରାଗ ଶାଗ କରି କଲେ ଆଉ ଚିନ୍ତା କାହିଁ କରିବୁ? ଆମେ ତ ଭଲ ହେଇ ଚାଲିଛି, ଆଉ କ'ଣ ଅସୁବିଧା?
ଆପଣ ଶୁଣିପାରୁଥିଲେ, ମାଉସୀ ଜଣେ କହୁଥିଲେ, ଅତ୍ୟନ୍ତ ଆନନ୍ଦ ବି ଅଛନ୍ତି। ବହୁ ଭକ୍ତ ସମାଗମ ହେଇଛି। କୋଭିଡ କଟକଣା ଉଠିଯିବା ପରେ ଚଳିତ ବର୍ଷ ନଗରରେ ଏ 50 ବର୍ଷର ପୂଜା କହିବେ ଅତ୍ୟୁକ୍ତି ହେବ ନାହିଁ। ଆମେ ଆଉ ଗୋଟେ ନୂତନ ଜିନିଷ ଏଠି ଦେଖିବାକୁ ପାଇଲେ, ଏଠି ଚର୍ମଚକ୍ଷୁରେ ଭକ୍ତମାନେ ଶ୍ରୀମନ୍ଦିରର ଦର୍ଶନ କରୁଛନ୍ତି। ଆମର ଜଗନ୍ନାଥ ସଂସ୍କୃତିର ପରମ୍ପରା ଯାହା ରହିଛି, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବାମ ପାର୍ଶ୍ୱରେ ମା ଲକ୍ଷ୍ମୀ ରାଣୀଙ୍କର ଯେଉଁ ମନ୍ଦିର ଅଛି, ଯାହାର ଏକ ବିକଳ୍ପ ଚିତ୍ର ଏ ଜାଗାରେ କରାଯାଇଛି ଏବଂ ସେଇ ଚିତ୍ର ଦେଖିବା ପାଇଁ କେବଳ ନଗର ପଞ୍ଚାୟତ ନୁହେଁ, ଅସ୍ତରଙ୍ଗ ବ୍ଲକର ପାଖାପାଖି 5000 ଉର୍ଦ୍ଧ୍ୱ ଲୋକ ଏଠି ଭକ୍ତ ଆଜି ସମାଗମ ହୋଇଛନ୍ତି। ଅସ୍ତରଙ୍ଗ ନଗର ପୂଜା ମଣ୍ଡପରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।